ନମସ୍କାର, ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଆମର ରାମଲୀଳା ଚାଲିଥିଲା। ରାମଲୀଳାଟା ଥିଲା ଅନ୍ଧମୁନିଙ୍କ ପୁଅ ଶ୍ରବଣ କୁମାର। ଶ୍ରବଣ କୁମାରକୁ ଶବ୍ଦଭେଦୀ ବାଣ ମାରିକି ଦଶରଥ ମାରି ଦେଇଛନ୍ତି ଏବଂ ସେ ପାଣି ନେଇକି ଯାଇ ମୁନିଙ୍କ ପାଖରେ ପହଞ୍ଚି ସବୁ କଥା ମୁନିକି କହିଛନ୍ତି। କହିଲେ, ଆଜ୍ଞା, ମୋର କିଛି ଦୋଷ ନାହିଁ, ମୋ ଅଜାଣତରେ ଜଳପାନ କରୁଛି କୌଣସି ପଶୁ ବୋଲି ଭାବି ଶବ୍ଦଭେଦୀ ବାଣ ମାରୁ ମାରୁ ତାହା ସିନ୍ଧୁ ବା ଶ୍ରବଣ କୁମାର ଦେହରେ ବାଜିଲା ଏବଂ ସିଏ ପ୍ରାଣ ତେଜିଦେଲା। ତେଣୁ ମୁନି ତାପରେ କହୁଛନ୍ତି ଦଶରଥଙ୍କୁ, ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ଅନ୍ତକାଳେ ତୁମର ଝୁରି ଝୁରି କୁମାର, ହେ ଝୁରି ଝୁରି କୁମାର, ପ୍ରାଣ ଯାଉ କାନ୍ଦି କାନ୍ଦି ଦୁଃଖରେ ଅତି। ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ନିର୍ଦ୍ଦୋଷ ପୁତ୍ର ମୋର, କି ଅପରାଧ ତାର, କି ଅପରାଧ ତାର, ତୁମ୍ଭ ବାଣେ ପ୍ରାଣ ଗଲା କୁହ କେମିତି? ଥିଲା ମୋ ଆଶା ବାଡ଼ି, ଏବେ ଆମ୍ଭକୁ ଛାଡ଼ି, ହେ ଏବେ ଆମ୍ଭକୁ ଛାଡ଼ି, ତେଜିଲା ଜୀବନ ସେହି କୋମଳ ମତି। ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ଏବେ ଚିନ୍ତା ଅନଳେ ଆମ୍ଭେ ଜଳିବୁ ବଳେ, ହେ ଆମ୍ଭେ ଜଳିବୁ ବଳେ, ପ୍ରାଣ ଛାଡ଼ିଯିବ ପିଣ୍ଡୁ ଲଭି ଦୁର୍ଗତି। ଆଉ ନାହିଁ ଉପାୟ ଅଯୋଧ୍ୟା ନର ରାୟ, ହେ ଅଯୋଧ୍ୟା ନର ରାୟ, କୋହ ଉଠି ଅନ୍ତରରୁ ଥରଇ ଛାତି। ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ଏ ଦୈବ ବିଧାନ ଘେନା କର ରାଜନ, ହେ ଘେନା କର ରାଜନ, ନନ୍ଦ ପୁଅ ଭଣେ ଚିନ୍ତି ଯେ ପଶୁପତି। ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ହେ ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ଅନ୍ତକାଳେ ତୁମର ଝୁରି ଝୁରି କୁମାର, ହେ ଝୁରି ଝୁରି କୁମାର, ପ୍ରାଣ ଯାଉ କାନ୍ଦି କାନ୍ଦି ଦୁଃଖରେ ଅତି। ହେ ଅଯୋଧ୍ୟା ନୃପତି, ଘେନ ମୋ ଅଭିବ୍ୟକ୍ତି, ମୋ ପରି ଦୁର୍ଦ୍ଦଶା ଭୋଗ କର ସମ୍ପ୍ରତି। ଦଶରଥଙ୍କୁ ଅନ୍ଧମୁନି ଅଭିଶାପ ଦେଲେ। ସେ ଅଭିଶାପ ପାଇ ଦଶରଥ ଯେତିକି ମନ ଦୁଃଖ କଲେ, ମନରେ ମଧ୍ୟ ତାଙ୍କର କିଛି ମାତ୍ରାରେ ଆନନ୍ଦ ଆସିଲା, କାରଣ ତାଙ୍କର ପୁତ୍ର ସନ୍ତାନ ନଥିଲା ଏବଂ ମୁନିଙ୍କର ଅଭିଶାପ ତାଙ୍କ ପାଖରେ ଆଶୀର୍ବାଦ ଭଳିଆ କାମ ଦେବ, ଏଇ କଥା ଭାବି ସେ ଖୁସି ହେଲେ। ମୁଖ ନ ଦେଖିବୁ ତୋ ପ୍ରିୟ ପୁତ୍ରର ପିଣ୍ଡୁ ପ୍ରାଣ ଯିବା ବେଳେ, ମୋ କଥା ନିଶ୍ଚୟ ମନେ ପଡ଼ିଯିବ ତୋହରଟି ସେହି କାଳେ। ଦଶରଥ କ'ଣ କରୁଛନ୍ତି ନା, ତାହା ଶୁଣି ଦଶରଥ ନରମଣି ମୁନିଙ୍କ ପାଦରେ ପଡ଼ି।
ବିଷାଦରେ କାନ୍ଦି କାନ୍ଦି ସେ ବୋଲନ୍ତି ଦୁଇ ପାଦକୁ ଜାବଡ଼ି। କୁହନ୍ତି, ହେ ମୁନି, ଅଭିଶାପ ଯେଉଁ ଦେଲେ ବର ପ୍ରାୟ ହେଲା। ପୁତ୍ର ଜନମିବ ମୋ ବଂଶରେ, ଯେଣୁ କୂଳ ମୋ ରକ୍ଷା ପାଇଲା। ନୃପ ବାକ୍ୟ ଶୁଣି ଅନ୍ଧ ମୁନି ଯୋଗ ମାର୍ଗରେ ସର୍ବ ଜାଣିଲେ। ଅପୁତ୍ରିକ ଅଛି ଅଯୋଧ୍ୟାର ରାଜା ବୈକୁଣ୍ଠପତିଆ ଘରେ। ଜନମ ହୋଇବେ ଅସୁର ନାଶିବେ ନିଜେ ଚାରି ଅଂଶ ହୋଇ। ଯଶ ବିକଶିବେ ସୂର୍ଯ୍ୟବଂଶେ ଭବେ, ଏକଥା ମିଥ୍ୟା ନୁହଁ। କହି ଅନ୍ଧମୁନି ଭାଷନ୍ତି ବଚନ କିପରି ଅନ୍ଧ ହୋଇଲେ। ପିତା ନିକଟରେ ଏକ ଦିନେ ଆସି ମିଳିଲେ ଯେ ମୁନିବର। ଅତିଥି ଭାବରେ ରହିଲେ ସେଠାରେ ଚରଣ ତାଙ୍କ ଗୋଦର। ଦଶରଥଙ୍କୁ କହୁଛନ୍ତି ଅନ୍ଧମୁନି ନିଜ କଥା, ସେ କେମିତିଆ ଅନ୍ଧ ହେଲେ। ଦିନେ ତାଙ୍କ ବାପାଙ୍କ ପାଖରେ ଜଣେ ମୁନି ଆସିକି ପହଞ୍ଚିଲେ ଏବଂ ସେଠି ଅତିଥି ହିସାବରେ ରହିଲେ, କିନ୍ତୁ ତାଙ୍କର ଗୋଡ଼ ହେଉଛି ଗୋଦର। ତାଙ୍କୁ ଦେଖି ପିତା ମୋର ଭକତିରେ ତାଙ୍କ ପାଦ ପୂଜା କଲେ। ମୁନିଙ୍କର ପାଦ ରଜ ନେବା ପାଇଁ ଆମ୍ଭ ଦୁହିଁଙ୍କୁ ବୋଇଲେ। ଗୋଦର ଚରଣ ଦେଖି ଆମ୍ଭେ ଦୁହେଁ ହୋଇଗଲୁ ଭୟଭୀତ। ଘୃଣା ଓ ଭୟରେ ପିତା ଆଜ୍ଞା ରଖି କଲୁ ପାଦେ ମଥା ନତ। ସେହି ପାପେ ଦୁହେଁ ହେଲୁ ଚକ୍ଷୁହୀନ, ପାଇଲୁ ଯାହା କଷଣ। ଏବେ ପୁଣି ଦୁଃଖ ଆସି ପହଞ୍ଚିଲା, ପୁତ୍ର ହାରିଲା ଜୀବନ। ତା ଗୁଣ ସୁମରି ଭାଗ୍ୟ ନିନ୍ଦା କରି ପୁତ୍ର ଚିତା ସଜାଇଲେ। ନୃପର ହାତରେ ପୁତ୍ର ଘେନି କୋଳେ ଅନଳରେ ପଶିଗଲେ। ପତି ପତ୍ନୀ ଦୁହେଁ ନିଜ ପୁତ୍ର ସାଥେ ହୋଇଗଲେ ଟି ଦହନ। ନନ୍ଦ ପୁଅ ଚିନ୍ତି ପ୍ରଭୁଙ୍କ ଚରଣ ବିରଚଇ ରାମାୟଣ। ସିଏ ଦଶରଥଙ୍କ ଆଗରେ କହୁଛନ୍ତି, ସେ ଗୋଦର ଗୋଡ଼ ମୁନି ଆସିକି ଯେତେବେଳେ ପହଞ୍ଚିଲେ ବାପାଙ୍କ ପାଖେ, ବାପା ତାଙ୍କ ପାଦ ପୂଜା କରିବାକୁ ଆମକୁ କହିଲେ। ଆମେ ପତି ପତ୍ନୀ ଦୁହେଁ ତାଙ୍କ ଗୋଦର ଗୋଡ଼ ଦେଖି ଭୟରେ ଆଖି ବୁଜି ତାଙ୍କ ପାଦ ପୂଜା କଲୁ, ଯାହାଦ୍ୱାରା ଏ ଜନ୍ମରେ ଆମେ ଅନ୍ଧ ହେଲୁ। ସେଥିପାଇଁ କାହାର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ଆମର। ଦଶରଥ ତାପରେ ଅଭିଶାପ ପାଇଁ ନିଜ ରାଜ୍ୟକୁ ଗଲେ। ରାଜ୍ୟରେ ଯାଇ ପହଞ୍ଚି ମନେ ମନେ ଭାବୁଛନ୍ତି, ମନେ ମନେ ଚିନ୍ତା କରି ମହାପାପରୁ କିପରି ନିସ୍ତରିବି ବାଟ କିଛି ଦିଶୁନି ମୋତେ। ମହାଘୋର ସଙ୍କଟରେ ପଡ଼ି ବୀର ସମନରେ, ରାଜ୍ୟ ନ ଯାଇ ନିନ୍ଦକୁ, ରାଜ୍ୟ ନ ଯାଇ ନିଜକୁ ନିନ୍ଦନ୍ତି ଯେତେ। ବଶିଷ୍ଠଙ୍କ ପୁତ୍ର ପାଶରେ ଯାଇ ପ୍ରବେଶ ହୋଇଲେ ଅତି ଦୁଃଖରେ। ମୁନିପୁତ୍ର ବାମଦେବ ନାହିଁ ମନେ ଟିକେ ଗର୍ବ, ତାଙ୍କ ପାଦେ ଦଶରଥ କଲେ ପ୍ରଣାମ। ମୁନି କଲେ ସୁକଲ୍ୟାଣ ଚିତ୍ତରେ ହୋଇ ପ୍ରସନ୍ନ, ପଚାରିଲେ ବୀର ସଖୀ ପାଇଁ ରାଜନ। ବଖାଣିଲେ ନୃପ ସମସ୍ତ ବଖାଣିଲେ ନୃପ ସମସ୍ତ, ହୃଦୟ ଆନ୍ଦୋଳିତ ଆଉ ମନଟା ବ୍ୟସ୍ତ। ବ୍ରହ୍ମହତ୍ୟା ପାପ ପାରି କୁହନ୍ତୁ ହେବି କିପରି, ଦିଶୁ ନାହିଁ ପଥ କିଛି ମହାନୁଭବ। ଦେଖାନ୍ତୁ ଉତ୍ତମ ପଥ, କି କରିବା ମୋ ଉଚିତ, ଯଦ୍ୱାରା ମୋ ପାପ ଭାର ହେବ ଲାଘବ। ମୋ ଉପରେ କରନ୍ତୁ ଦୟା, ଆପଣଙ୍କ ବିନା ମୋର କେ ନାହିଁ ସାହା। ବାମଦେବ ବିଚାରନ୍ତି, ମନରେ ଚିନ୍ତା କରନ୍ତି, ରତ୍ନାକର ଦସ୍ୟୁ ଥିଲା ଯେ ମହାପାପୀ। ବାଲ୍ମୀକ ମୁନି ହେଲା, ଅଶେଷ ଜ୍ଞାନ ଲଭିଲା, ସର୍ବଶ୍ରେଷ୍ଠ ରାମ ନାମ ମୁଖରେ ଜପି। ସେହି ନାମକୁ ତିନି ବାର ଜପ କଲେ ସର୍ବ ପାପ ହୋଇବ ଦୂର। ଏହାପରେ ବାମଦେବ ବୋଇଲେ, ହେ ନରଧବ, ରାମ ନାମ ଜପ କର ମୁଖେ ତ୍ରିବାର। ମୁନି ହତ୍ୟା ପାପ ନାଶ, ନିଶ୍ଚୟ ହୋଇବ ବିନାଶ। ଏ ସତ୍ୟ ଏ ବଚନ ଘେନ ହେ ନୃପବର, ରାମ ନାମକୁ ତିନି ବାର ପଢ଼ାଇଲେ ନୃପତିଙ୍କୁ ହୋଇ ତତ୍ପର। ବାମଦେବ କ'ଣ କଲେ? ମନେ ମନେ ଚିନ୍ତା କଲେ, ଦସ୍ୟୁ ରତ୍ନାକର ଭଳିଆ ମହାପାପୀ ସିଏ ରାମ ନାମ ଓଲଟା ଜପ କରି କରି ମହର୍ଷି ବାଲ୍ମୀକିରେ ପରିଣତ ହେଲା। ତେଣୁ ଦଶରଥ ଯଦି ରାମ ନାମକୁ ଜପ କରିବେ, ତାହେଲେ ଏ ବ୍ରହ୍ମହତ୍ୟା ପାତକରୁ ମୁକ୍ତି ପାଇବେ। ଏହା ଭାବି ତିନିଥର ରାମ ନାମକୁ ଦଶରଥଙ୍କ ମୁଖରେ ଜପ କରେଇଲେ। ଦଶରଥ ଏହା ପରେ ଗଲେ ଅଯୋଧ୍ୟା ନଗରେ, ବଶିଷ୍ଠ ଆସି ଆଶ୍ରମେ ହେଲେ ପ୍ରବେଶ। ପିତା ପୁତ୍ର କଥା ହେଉ ବାମଦେବ ଚାହୁଁ ଚାହୁଁ, ସବୁ କଥା ବଖାଣିଲେ ପିତାଙ୍କ ପାଶ। ମୁନି ପୁତ୍ରକୁ ଦଶରଥ ବିନାଶୀ ପୁଛିଲେ ଯେବେ ଉଦ୍ଧାର ପଥ। ରାମ ନାମ ତିନି ବାର ଜପି ଅଯୋଧ୍ୟା ଈଶ୍ୱର, ପାପ ମୁକ୍ତି ହେଲେ ବୋଲି କରିଲି ବିଦା। ଏହା ଶୁଣନ୍ତେ ବଶିଷ୍ଠ ହେଲେ ଅତ୍ୟନ୍ତ ବିରକ୍ତ, ବୋଇଲେ ଅଜ୍ଞାନ ରହିଲୁ ତୁ ସର୍ବଦା। ରାମ ନାମ ଥରୁଟେ ଜପ କଲେ କୋଟି ବ୍ରହ୍ମ ହତ୍ୟା ହୁଅଇ ଲୋପ। ରାମ ନାମ ଅପମାନ କଲୁ ତୁ ମୂଢ଼ ଜ୍ଞାନ, ଏହି ଦୋଷେ ଚାଣ୍ଡାଳ ଜନମ ତୁ ହୁଅ। ଏହା ଶୁଣି ବାମଦେବ ଧରି ବଶିଷ୍ଠଙ୍କ ପାଦ, କହନ୍ତି ବିନୟ ହୋଇ ମାନସେ ଭୟ, କିପରି ପାଇବି ଉଦ୍ଧାର?
ଅନୁଗ୍ରହ କରି ବୋଲୟା ପ୍ରତିକାର। ଯେ ଦୟା ବହି ପୁତ୍ରର ମୁଖକୁ ଚାହିଁ ବୋଲନ୍ତି, ଶୁଣରେ ବାବୁ ତୁ ମନ ଦେଇ। ଶବର କୂଳେ ଜନ୍ମିବୁ, ଗଙ୍ଗା କୂଳେ ରହିଥିବୁ, ରାମ ଭାବେ ଜନମିବେ ଭାବଗ୍ରାହୀ। ଭେଟିଲେ କରିବୁ ଭକତି, ତାଙ୍କ ଦରଶନେ ବାବୁ ଲଭିବୁ ମୁକ୍ତି। ଗୁହକ ଶବର ଭାବେ ଜନମିଲେ ଏହି ଭବେ, ପାଇବା ପାଇଁ ଶ୍ରୀରାମଙ୍କର ସାକ୍ଷାତ। ଗଙ୍ଗା କୂଳେ ରହିଥାନ୍ତି, କାକୁ କିଛି ନ କୁହନ୍ତି, ନିଜ ଭାଗ୍ୟକୁ ନିନ୍ଦନ୍ତି କେବଳ ସେ ତ। ସର୍ବଦା ଯେ ବିଷଣ୍ଣ ମନ, ମନେ ଶିବ ଚିନ୍ତି ରଚେ ନନ୍ଦ ନନ୍ଦନ। ବଶିଷ୍ଠ କ'ଣ କଲେ ନା, ବାମଦେବ ତାଙ୍କ ପୁଅ ବାମଦେବଙ୍କୁ ଖୁବ ବିରକ୍ତ ହେଲେ। କହିଲେ, ହଇରେ, ତୁ ଏଡ଼େ ଅଜ୍ଞାନ, ଏଡ଼େ ମୂର୍ଖ, ଯୋଉ ରାମ ନାମକୁ ଜପ କଲେ ଥରୁଟେ କୋଟି କୋଟି ପାତକ ଛାଡ଼ି ପଳାଏ, ଗୋହତ୍ୟା ବ୍ରହ୍ମହତ୍ୟା ପାପ ନାଶ ଯାଏ, ତୁ ସେ ରାମ ନାମକୁ ତିନିଥର ଜପ କରିବାକୁ ଦଶରଥଙ୍କୁ କହିଲୁ। ତେଣୁ ତୁ ବର୍ତ୍ତମାନଠୁ ଚାଣ୍ଡାଳ ଘରେ ଜନ୍ମ ହୁଅ। ଏବଂ ସେଇଦିନଠୁ ଗୁହକ ଶବର ହିସାବରେ ଗଙ୍ଗା କୂଳରେ ବଶିଷ୍ଠଙ୍କ ପୁତ୍ର ବାମଦେବ ଜନ୍ମ ହେଲେ। ଏବଂ ଯେହେତୁ ବଶିଷ୍ଠଙ୍କ ପାଦକୁ ସେ ଜାବୁଡ଼ିକି ଧରିଥିଲେ, କହିଲେ, ପିତା, ମୋତେ ଏଥିରୁ ମୁକ୍ତ ହେବାର ଉପାୟ ବତେଇ ଦିଅନ୍ତୁ। ନା, ଯେବେ ରାମଚନ୍ଦ୍ରଙ୍କ ସାକ୍ଷାତ ତୁ ପାଇବୁ, ସେଇଦିନ ମୁକ୍ତି ପାଇବୁ। ତେଣୁ ସେବେଠୁ ଗୁହକ ଶବର ଗଙ୍ଗା କୂଳରେ ବାସ କରିକି ରହିଥିଲେ, କେବେ ରାମଚନ୍ଦ୍ରଙ୍କ ସାକ୍ଷାତ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ରାମଚନ୍ଦ୍ର ଜନ୍ମ ହେଇନାହାନ୍ତି। ହଉ ଆଜ୍ଞା, ଆଜି ପାଇଁ ଏଇଠି ରହିଲା। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି ଆଜ୍ଞା, ନମସ୍କାର। ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ଯୋଗ୍ୟ ହୋଇଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି କିଛି ଦୋଷ ତ୍ରୁଟି ଥିବ, ତାହେଲେ ଆଜ୍ଞା କ୍ଷମା ଦେବେ। ରହୁଛି।
Thank you.